ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୋ ଝିଅର ସ୍କୁଲରେ ଥିଲା ଆନୁଆଲ୍ ସ୍ପୋର୍ଟସ୍ ମିଟ୍। ମୋ ଝିଅର ହେଉଛି ପ୍ଲେ ଗ୍ରୁପ୍, ସେଇଥିପାଇଁ ତାର ତ ସେତେ କିଛି ଆକ୍ଟିଭିଟି ନଥିଲା, ବଟ୍ ତାକୁ ଏନ୍ଜୟ କରିବା ପାଇଁ, ତାକୁ ଖୁସି କରିବା ପାଇଁ ଆମେ ଧରି ଚାଲିଲୁ ତାକୁ ତାର ସ୍କୁଲର ପ୍ଲେ ମିଟ୍କୁ। ଏଣ୍ଟ୍ରି କରୁ କରୁ ଏଠି କିଛି ୱେଲକମିଂ ଡ୍ୟାନ୍ସରେ, ୱେଲକମିଂରେ LKG, UKG ପିଲାମାନଙ୍କର କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ଆଫ୍ରିକା ବାଲା ସଙ୍ଗରେ। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ କରୁଛନ୍ତି। ଟିଚର୍ ମାନେ ଯାହା କହୁଛନ୍ତି, ପିଲାମାନେ ବି ସେମିତି କହୁଛନ୍ତି। ଛୋଟ ଛୋଟ ଛୁଆଙ୍କର ଏସବୁ ଦେଖିଲେ ମନ ପୁରି ଉଠେ। ଦେଖନ୍ତୁ କେତେ ବଢ଼ିଆ ସେ ଯେଉଁ ତାଙ୍କର ହ୍ୟାଣ୍ଡର ସେ ରିବନ୍ ଟାଇପ୍ର ଧରିକି ସବୁ। ତାପରେ ସେମାନଙ୍କର ଡିଭାଇଡ଼ କରାହେଇଥିଲା LKG, UKG, nursery and play group। ସମସ୍ତଙ୍କ ହ୍ୟାଣ୍ଡରେ ଡିଫରେଣ୍ଟ ଟାଇପ୍ର ରିବନ୍ ଥିଲା। ନର୍ସରୀ ପାଇଁ ରେଡ଼୍ ଆଣ୍ଡ ଟଡଲର୍ ମାନେ ପ୍ଲେ ଗ୍ରୁପ୍ ପାଇଁ ସିଲଭର କଲର୍, LKG ପାଇଁ ଡିଫରେଣ୍ଟ ଗ୍ରୀନ୍ ଆଣ୍ଡ UKG ପାଇଁ ବ୍ଲୁ। ତ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଡିଭାଇଡ଼ କରିଥିଲେ। ପ୍ରଥମେ ୟୁକେଜିର ଡିଫରେଣ୍ଟ ଡିଫରେଣ୍ଟ ଚାଲିଥିଲା ବେଙ୍ଗ ଡିଆଁ। ତାପରେ ଯେଉଁ ଆମେ ପିଲାବେଳେ ଯେଉଁ ଚାମଚରେ ବାଟି ରଖିବ, ଏମାନେ ଚା ଛଣାରେ ଗୋଟେ ବଲ୍ ରଖିକି ଚାଲୁଥିଲେ। ସୋ ମଚ୍ ଏକ୍ସାଇଟିଂ ଥିଲା। ଦେଖନ୍ତୁ, ତା ସାଇଡ଼୍ରେ ବିଭିନ୍ନ ରେଷ୍ଟୁରାଣ୍ଟ ଗୁଡ଼ାକ ବି ଥିଲା। ଆପଣ ଚାହିଁଲେ ସେଇଠୁ, ମୁଁ ମଝିରେ ନେଇକି ଗୋଟେ ଆଇସ୍କ୍ରିମ୍ ଖାଇଥିଲି, ବଟ୍ ସେଇଟା ଅଲଗା ଭିଡ଼ିଓରେ ଦେବି। ଦେଖନ୍ତୁ, ଏଇଠି ପିଲାମାନଙ୍କୁ ଫାଷ୍ଟ କ୍ରାଏର କେପ୍ ଏସବୁ ଲଗେଇକି ବସେଇଥିଲେ। ଯଦି ଆପଣ ଫାଷ୍ଟ କ୍ରାଏ ନଥିବେ, ସେମାନେ ହ୍ୱାଇଟ୍ କଲର୍ କ୍ୟାପ୍। ବଟ୍ ସେତେ ଖରା ହେଉନଥିଲା, ଟିକେ ଟିକେ ଖରା ହେଉଥିଲା। ସେମାନେ ଟେଣ୍ଟ ବି ବାଢ଼ିଥିଲେ। ଦେନ୍ ଏସବୁ ଆଗରୁ ପ୍ରି ପ୍ଲାନ୍ ଥିଲା। ଅରିଜିନାଲି ସେଥିରେ ଘାସ ଗୁଡ଼ାକ, that one is not original, ସେଇଟା ପ୍ଲାଷ୍ଟିକ୍ର ଥିଲା, but it's very smooth to touch and ଯାହା ଯେଉଁ ଲାଇନ୍ ଗୁଡ଼ାକ ଥିଲା, ସେମାନେ ଆଗରୁ ବି ଡ୍ର କରିଥିଲେ। ଦେଖନ୍ତୁ, ଏଇଠି ଗୋଟେ କମ୍ପିଟିସନ୍ ଚାଲିଛି, ଏଇଟା ୟୁକେଜିର। ଦେଖନ୍ତୁ, ପିଲାମାନେ କେତେ ବଢ଼ିଆ ନିଜ ନିଜ ଭିତରେ ହେଲ୍ଦି କମ୍ପିଟିସନ୍ ଅଛନ୍ତି। ବେଳେବେଳେ ପାଠପଢ଼ା ଏସବୁ ଭିତରୁ ବାଦ ଦେଇକି ଏମିତିର ହେଲ୍ଦି କମ୍ପିଟିସନ୍ କଲେ ମନ ପ୍ରାଣ ସବୁ ଖୁସି ହେଇଯାଏ ଆଉ ଗୋଟେ ଫ୍ରେଶ୍ ଏୟାର ମିଳେ। ଦେଖନ୍ତୁ, କିଛି କିଛି ପିଲା ବହୁତ ସ୍ମାର୍ଟ ଥିଲେ। Everything was good. ଦେଖନ୍ତୁ, ମୋ ଝିଅ ସେଇଠି ବସିଥିଲା। ଦେଖନ୍ତୁ, ହାତରେ ଗୋଲ୍ଡେନ୍ କଲର୍, ସିଲଭର ଗୋଲ୍ଡେନ୍ ଟାଇପ୍ର ପିନ୍ଧି ବସିଥିଲା। ସେ ଯେହେତୁ ପ୍ଲେ ଗ୍ରୁପ୍ରେ ଥିଲା। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଥିଲା। ଦେନ୍ ନେକ୍ସଟ ଏଲ୍କେଜିର ଷ୍ଟାର୍ଟ ହେଇଗଲା। ପୁଣି ଥରେ ଏଲ୍କେଜିର ବେଙ୍ଗ ଡିଆଁ ଷ୍ଟାର୍ଟ ହେଲା। ସେମାନେ ଦେଖନ୍ତୁ କେମିତି ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। I really enjoy it. ଦେଖନ୍ତୁ କେତେ ବଢ଼ିଆ। ସେ ଯେଉଁ ପାଖରେ ଦେଖିବାର ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା ଥିଲା। କୁନି କୁନି ଛୁଆମାନଙ୍କର ଏ ହସ ଖୁସି ଭିତରେ ମଣିଷର ଦୁଃଖ କିଛି ମୁହୂର୍ତ୍ତ ପାଇଁ ଭୁଲି ହେଇଯାଏ। ମୋର ବି ମାଇଣ୍ଡ ବହୁତ ଫ୍ରେଶ୍ ହେଇଯାଇଥିଲା। ଦେଖନ୍ତୁ, ତାପରେ ୟୁକେଜିର ବେଙ୍ଗ ଡିଆଁ ସରିଲା, ଫ୍ରଗ୍ ଜମ୍ପ ଯେଉଁଟାକୁ କୁହନ୍ତି। ତାପରେ ସେକେଣ୍ଡ ବ୍ୟାଚ୍ର ଫ୍ରଗ୍ ଜମ୍ପ। ଆକ୍ଚୁଆଲି UKG, LKG ବହୁତ ପିଲା ହେଇଯାଉଥିଲେ, ସେଇଥିପାଇଁ ଦୁଇଟା ଦୁଇଟା ସେକ୍ସନ୍ କରିଥିଲେ, ଗ୍ରୁପ୍ ୱାନ୍, ଗ୍ରୁପ୍ ଟୁର। ଦେନ୍ ଗ୍ରୁପ୍ ୱାନ୍ର ଫାଇନାଲିଷ୍ଟ, ଗ୍ରୁପ୍ ଟୁର ଫାଇନାଲିଷ୍ଟ ଭିତରେ ପୁଣି ଥରେ କରାଉଥିଲେ। ଏମିତି କରେଇ କରି ଲାଷ୍ଟରେ ଯିଏ ଫାଇନାଲ୍ ହେଉଥିଲା, ସେମାନଙ୍କ ନେମ୍କୁ ଆନାଉନ୍ସ କରୁଥିଲେ। ପୁଣି ଥରେ ସେମାନେ ଆଉ କିଛି କିଛି ପିଲାଙ୍କୁ ଡାକିକି ନେଇକି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଥିଲେ। ଦେଖନ୍ତୁ, ପୁଣି ଥରେ କିଛି ପିଲା ସେ ଭିତରେ ଜେନେରାଲି ପ୍ଲେ ଗ୍ରୁପ୍ ଆଉ ନର୍ସରୀର ପିଲାମାନେ କାନ୍ଦିବା ଷ୍ଟାର୍ଟ କରିଦେଇଥିଲେ। ତ ସେମାନଙ୍କୁ କିଛି ପାଣି ଏସବୁ ଦିଆହେଲା ପରେ ଦେଖନ୍ତୁ, ସେମାନଙ୍କୁ ଏଇଟା ଦିଆହେଲା।
ଇଏ ଯାଉନି ତ ସ୍କୁଲକୁ।
ଏଇଟା ଷ୍ଟାର୍ଟ ହେଲା ପ୍ଲେ ଗ୍ରୁପ୍ର। It's time for Africa, ଏ ଗୀତରେ ସେମାନେ ଡ୍ୟାନ୍ସ କରିଥିଲେ। ପୁରା ରେକର୍ଡ଼ ମୁଁ ଭଲସେ କରିପାରିଲିନି। ଦେଖନ୍ତୁ, ଭଲସେ ରେକର୍ଡ଼ କରିବା ପାଇଁ ବି ଟାଇମ୍ ମିଳିଲାନି। ମୁଁ ବହୁତ ଏନ୍ଜୟ କରୁଥିଲି। ସେ ଭିତରେ ଦେଖନ୍ତୁ, ସେମାନେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। "It's time for Africa, it's time for Africa" ଗୀତ ଲାଗିଥିଲା। ସେମାନେ ଏଇଥିପାଇଁ ମିନିମମ୍ ୱାନ୍ ମନ୍ଥ ଆଗରୁ ପ୍ରାକ୍ଟିସ୍ କରାଉଥିଲେ। ଡ୍ୟାନ୍ସ ଟିଚର୍ ଆସିଥିଲେ, ଦେନ୍ ତାପରେ ଏ ଯେଉଁ ସ୍ପୋର୍ଟସ୍ ଟିଚର୍, ଏସବୁ ରହିକି ସେମାନେ ୱେଡ଼ନେସଡେ ପ୍ରାକ୍ଟିସ୍ କରାଉଥିଲେ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବଢ଼ାଇବା ପାଇଁ କିଛି ପ୍ରୟାସ। ଆଉ ସେମାନେ ପରସ୍ପର ପରସ୍ପରକୁ ଚିହ୍ନିବେ, ଜାଣିବେ, ଭଲସେ ସେମାନେ ନିଜର ଭାବର ଆଦାନ ପ୍ରଦାନ କରିବେ। ସେଇଥିପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ, but generally it was very good. Everyone is enjoying, everyone. ସବୁ ପ୍ୟାରେଣ୍ଟସ୍ ମାନଙ୍କର ବି ଗେଟ୍ ଟୁଗେଦର୍ ଗୋଟେ ହେଇଗଲା। ଆଉ ବହୁତ ତେଲୁଗୁ ଲୋକ ଥିଲେ, ସେଇଥିପାଇଁ ମୁଁ ଏତେ କରିପାରିଲିନି। ଦେଖନ୍ତୁ, ଏଇଠି ମୋ ଝିଅର ଷ୍ଟାର୍ଟ ହେଲା। ଏମାନଙ୍କର ପ୍ଲେ ଗ୍ରୁପ୍ର ବଟ୍ ବହୁତ ଗୁଡ଼ିଏ ଫନି ଗେମ୍ ଥିଲା। ସେମାନଙ୍କର ଗୋଟେ ଯେଉଁ ଦମ୍ ଲଗା କେ ହାଇସା, ସେଇ ଟାଇପ୍ର ଧରିକି ଯିବ। ମୋ ଝିଅ ଡରିଲା, ମୁଁ କାଳେ ପକେଇଦେବି। ସେମାନେ ମୋ ବାପା କି ମାମୁଁକୁ ଡାକ, ସେ ଧରିକି ଯିବ। ତ ସେଇଟା ମୁଁ ରେକର୍ଡ଼ କରିପାରିଲିନି। ଦେଖନ୍ତୁ, ଏଇଠି ଏମାନଙ୍କର ଯେଉଁ ଫ୍ରଗ୍ ଜମ୍ପ ବଦଳରେ ଏମାନଙ୍କର ଥିଲା କ୍ରାଉଲିଂ। କ୍ରାଉଲିଂ ମାନେ ହାମ୍ବୁଡ଼ିବା। ଯେଉଁ ଛୋଟ ଛୋଟ ଛୁଆମାନେ ଯେମିତି ହାମ୍ବୁଡ଼ନ୍ତିନି, ଏମାନଙ୍କୁ କହିଲେ ତୁମେମାନେ ହାମ୍ବୁଡ଼। ତ କିଛି ଛୁଆ ହାମ୍ବୁଡ଼ିବା ପାଇଁ ରେଡ଼ି ହେଉଥିଲେ, କିଛି ଛୁଆ ପୁଣି କାନ୍ଦୁଥିଲେ। ଏ ଭିତରେ ଗୋଟେ ଅଲଗା ଏନଭାୟରମେଣ୍ଟ ଷ୍ଟାର୍ଟ ହେଇଯାଉଥିଲା। ମୋ ଝିଅ ଆଗରେ ଗୋଟେ ବେବି ବାରମ୍ବାର ଆସିକି ଠିଆ ହେଉଥିଲା। ସେ କ'ଣ ଭାବୁଥିଲା କେଜାଣି, ତାଙ୍କୁ ହିଁ ଜଣା। ସିଏ ମୋ ଜାଗା କାହିଁ ଏଇଠି? ତାକୁ ଆଉ ଗୋଟେ ନାନୀ ଆସିଲେ, ମାନେ ଆୟା ମା ଆସିଲେ, ସେ ତାକୁ ଅଲଗା ପ୍ଲେସ୍କୁ ନେଲେ। ତାପରେ ତାଙ୍କର ଷ୍ଟାର୍ଟ ହେଲା। ଦେଖନ୍ତୁ, ଗୋଟେ ପିଲାଟେ ଖମ୍ ଖମ୍ ଦାଇଁ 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 ଆସିଗଲା, ବଟ୍ ସେତେବେଳୁ ତାଙ୍କର ଷ୍ଟାର୍ଟ ହେଇନଥିଲା। ଏଇଟା କିଛି ପିଲା ଆଗରୁ ଷ୍ଟାର୍ଟ ହେଇଯାଉଥିଲେ। ଏମିତି ମାନେ ଛୋଟ ଛୋଟ ପିଲାଙ୍କୁ ମ୍ୟାନେଜ୍ କରିବା ବହୁତ difficult, but hats off to, ମୁଁ ସବୁବେଳେ ଯିଏ ହାୟର କ୍ଲାସ୍ର ଟିଚର୍ମାନଙ୍କୁ ତ ମୁଁ ଆପ୍ରିସିଏଟ୍ କରିବା କଥା, ବଟ୍ ଯିଏ ଲୋୟର କ୍ଲାସ୍ର ଷ୍ଟୁଡ଼େଣ୍ଟମାନଙ୍କୁ ପଢ଼ାନ୍ତି, ଯେଉଁମାନେ ଲିଟରେସି ଶିଖାନ୍ତି, ଜେନେରାଲି ଲେଟର୍ ଏସବୁ ଶିଖାନ୍ତି ଆଉ ଧୈର୍ଯ୍ୟ ଧରି, ସେମାନଙ୍କୁ ତ ବହୁତ ପ୍ରଣାମ କରିବା କଥା। ଦେଖନ୍ତୁ, କ୍ରାଉଲିଂ ଷ୍ଟାର୍ଟ ହେଲା। ତ ମୋ ଝିଅ ଯିବି ନାହିଁ, ଯିବି ନାହିଁ, ଏମିତି ରହିଯାଉଥିଲା। ଧୀରେ ଧୀରେ ସେ ଦେଖନ୍ତୁ ରହିଗଲା। ସେ ବୁଝିପାରୁନଥିଲା କିଛି ସମୟ ପର୍ଯ୍ୟନ୍ତ, ଜେନେରାଲି ବୁଝିପାରୁନଥିଲା ମୁଁ କ'ଣ କରିବି। ଦେଖନ୍ତୁ, ତାର କ୍ରାଉଲିଂ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏମିତି ସବୁ ପିଲା ଧୀରେ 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 କ୍ରାଉଲିଂ କରିବା ଷ୍ଟାର୍ଟ ହୁଏ। ଏଇଟା ମଜାର କଥା ହେଉଛି, ଏ କ୍ରାଉଲିଂଟା ସ୍ଲୋ କ୍ରାଉଲିଂ ରେସ୍ ଥିଲା, ସ୍ଲୋ ରେସ୍ ଥିଲା। ଯିଏ ଲାଷ୍ଟରେ ଆସିବ ସିଏ ଜିତିବ। ତ ଏଇଠି ମୋ ବେବିକି ଫାଇଦା ହେଇଗଲା, କାରଣ ସେ ତ ଆସୁ ହିଁ ନଥିଲା, ତ ସେଥିପାଇଁ ଶେଷରେ ସିଏ ହିଁ ଜିତିଲା। ଯାହା ହଉ, କହୁଥିଲେ ତ ତାକୁ ଏସବୁ ଖେଳିବା ପାଇଁ ନେବା ଯେ ସେ ବହୁତ ଦିନ ହେଲା ସ୍କୁଲ ଆବସେଣ୍ଟ ଥିଲା ନା, ବଟ୍ ତାକୁ ଓଭରାଲି ଭଲ ଲାଗିଲା। ଦେଖନ୍ତୁ, କେମିତି କ୍ରାଉଲ୍ କରିକି ଧୀରେ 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 ଆସୁଛି। ସେ ତାର ଏନ୍ଜୟ କରୁଛି। ସେ କ'ଣ ଆସୁଛି, ତାକୁ ଏସବୁରୁ କିଛି ବି ଫରକ ପଡ଼େନି। ପୁଣି ଥରେ ଆଉ ଥରେ ଷ୍ଟାର୍ଟ କଲେ। ଯେଉଁମାନଙ୍କର ଗ୍ରୁପ୍ ୱାନ୍, ଗ୍ରୁପ୍ ଟୁର କରି ସେମାନେ ଷ୍ଟାର୍ଟ କଲେ। ଦେଖନ୍ତୁ, ଏଥିରେ ବି ଇଏ ଧୀରେ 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 କଲା, ଯେଉଁଟାକି ବହୁତ ଅରିଜିନାଲି ଠିକ୍ କଥା, କାରଣ ଏଇଟା ହେଉଛି ସ୍ଲୋ ରେସିଂ ଥିଲା। ଯେ ସ୍ଲୋରେ ଯିବ ସିଏ ଜିତିବ। ଇଏ ସ୍ଲୋରେ ବହୁତ ସ୍ଲୋ ହେଇଗଲା, ଗୋଟେ ଜାଗାରେ କିଛି ବି ମୁଭ୍ କଲାନି। ଆଉ କିଛି ପିଲା ତ ପୁରା ଠିକ୍ ଚାଲି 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 ଆସିଗଲେ। ଦେଖନ୍ତୁ, ଇଏ ବଟ୍ ଶେଷ ପର୍ଯ୍ୟନ୍ତ କ୍ରାଉଲିଂ କରି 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 ଆସିଲା, ଯେଉଁଟାକି ମୋତେ ତ ବହୁତ ଏ ହିସାବରେ ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଏନ୍ଜୟ କଲି। ତାପରେ ଆଉ ଗୋଟେ ଗେମ୍ ଥିଲା, ଆମେ ପିଲାବେଳେ ଚାମଚରେ ବାଟି ରଖିକି ଚାଲୁନଥିଲେ, ସେ ଟାଇପ୍ର ମାନେ ଚା ଛଣାରେ ଗୋଟେ ବଲ୍ ରଖିକି ଏମିତି ଚାଲନ୍ତି। ଏଇଠି ଯେଉଁ ବଲ୍ରେ ଚା ଛଣା ରଖିକି ଚାଲି, ଚା ଛଣାରେ ବଲ୍ ରଖିକି ଚାଲିଲେ, କିଛି ମୋମେଣ୍ଟରେ ଫାଷ୍ଟ ଥର ଯେଉଁ ଷ୍ଟାର୍ଟ ହେଲା ବେଳକୁ ମୋ ଝିଅ ତ ସେକେଣ୍ଡ ନା ଥାର୍ଡ଼ ପୋଜିସନ୍ ଗୋଟେ ଆସିଗଲା। ବଟ୍ ସେଇ ଟାଇମ୍ରେ ଅଧିକ ପିଲା ବୁଝିପାରିଲେନି କ'ଣ କରାହେବ, କ'ଣ କରାହେଉଛି। ତ ପୁଣି ଥରେ ଷ୍ଟାର୍ଟ ହେଲା। ପୁଣି ଥରେ ଷ୍ଟାର୍ଟ ହେଲାକୁ ମୋ ଝିଅ ତ ଜମା ଚାଲିଲା, ଆସିଲାନି ହିଁ ଆଗକୁ। ତାପରେ ତାର ବଲ୍ ବି ବାରମ୍ବାର ପକେଇଲା। ହଉ, ଯାହା ହେଉଛି ହଉ, ସେମାନେ ତ ବହୁତ ଏନ୍ଜୟ କଲେ, ଏସବୁଥିରୁ କିଛି ନାହିଁ। ବଟ୍ ତାପରେ ପ୍ୟାରେଣ୍ଟସ୍ ମାନଙ୍କର ବି କିଛି ଗେମ୍ ଥିଲା। ପ୍ୟାରେଣ୍ଟସ୍ ମାନେ ସେ ପ୍ୟାରେଣ୍ଟସ୍ ମାନଙ୍କର ମ୍ୟୁଜିକାଲ୍ ଚେୟାର ସବୁ। ତାପରେ ସମସ୍ତଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଆଣ୍ଡ ଗୋଟେ ଗୋଟେ ମେଡ଼ାଲ୍ ମିଳୁଥିଲା। ମୁଁ ସେଇଟାର ରେକର୍ଡ଼ କରି ଦେଖନ୍ତୁ ଦେଖନ୍ତୁ।
ମାନେ କେତେ ମୋ ଝିଅ କେତେ ସ୍ମାର୍ଟଲି ଆସୁଛି।
Come, baby, come.
ଯାହା ମୋତେ ବହୁତ ଖୁସି ଲାଗିଲା।
One minute, ma'am.
Like, share and subscribe if you like my video. କାଲିକି ମୁଁ ଆଉ କିଛି ଅଲଗା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ପୁରା ଦିନ ସେଇଠି ବ୍ୟସ୍ତରେ ଥିଲି। ଦେଖ, ସେମାନେ ଅଲିମ୍ପିକ୍, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି କାହିଁ ଆପଣମାନଙ୍କୁ ଦେଖାଇ ନେବି, ସେଇଥିପାଇଁ ଦେଖାଇ ନେଲି। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, please subscribe me and please support me to grow. Thank you. Have a nice day, everyone. And ଦେଖନ୍ତୁ, ଫାଷ୍ଟ ଗୋଟେ ବେଲୁନ୍ ସେମାନେ ଉପରକୁ ଛାଡ଼ିଥିଲେ, କେତେ ବଢ଼ିଆ ଦେଖାଯାଉଛନ୍ତି। Please support me. Thank you. Have a nice